ଏସ୍ୟୁସିଆଇ କମ୍ୟୁନିଷ୍ଟ ଆହ୍ୱାନରେ ବିଞ୍ଝାରପୁର ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ। ଏସ୍ୟୁସିଆଇ କମ୍ୟୁନିଷ୍ଟ ଓଡ଼ିଶା ରାଜ୍ୟ କମିଟି ଡ଼ାକରାରେ ରାଜ୍ୟସ୍ତରୀୟ ପ୍ରତିବାଦ ସପ୍ତାହ ପାଳନ ପରିପ୍ରେକ୍ଷୀରେ ଆଜି ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜନଜୀବନ ଜ୍ୱଳନ୍ତ ଦାବିଗୁଡ଼ିକ ନେଇ ଏକ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏହି ବିକ୍ଷୋଭରେ ପ୍ରାୟ 200ରୁ ଅଧିକ ଛାତ୍ର, ଯୁବକ, ଚାଷୀ, ମୂଳିଆ, ଶ୍ରମଜୀବୀ ଜନସାଧାରଣ ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ବ୍ଲକ ପରିସରରେ ରାଜ୍ୟ କମିଟି ସଭା କମ୍ରେଡ ଅଚ୍ୟୁତ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବକ୍ତା ଭାବରେ ରାଜ୍ୟ କମିଟି ସଦସ୍ୟ ସଦାଶିବ ଦାସ ଯୋଗ ଦେଇଥିଲେ। ବିଞ୍ଝାରପୁର ଅଞ୍ଚଳର ସମସ୍ତ ଚାଷ ଜମିକୁ ଜଳସେଚନ ସହିତ ବର୍ଷାଦିନେ ଜମିରେ ରହୁଥିବା ଉଦ୍ବୃତ୍ତ ଜଳ ନିଷ୍କାସନ କରିବା, ବିଞ୍ଝାରପୁର ଡାକ୍ତରଖାନାର ସମସ୍ତ ବିଭାଗରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦେବା, ସମସ୍ତ ଦରିଦ୍ର ବୁଢ଼ାବୁଢ଼ୀଙ୍କୁ ମାସିକ 3000 ଟଙ୍କା ଭତ୍ତା ଦେବା, ପକ୍କା ଘର ନଥିବା ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେବା, ଅତ୍ୟାବଶ୍ୟକୀୟ ଜିନିଷର ମୂଲ୍ୟବୃଦ୍ଧି ପ୍ରତ୍ୟାହାର କରିବା, ବିଦ୍ୟୁତ୍ ଘରୋଇକରଣ ନୀତି ପ୍ରତ୍ୟାହାର କରିବା, ଏଭଳି ବିଭିନ୍ନ ଦାବିରେ ଏକ ଦାବିପତ୍ର 5 ଜଣିଆ ପ୍ରତିନିଧି ମଣ୍ଡଳ ମାଧ୍ୟମରେ ଦିଆଯାଇଥିଲା। ଏହି ବିକ୍ଷୋଭ କାର୍ଯ୍ୟକ୍ରମକୁ କ୍ଷୀରୋଦ କର, ରାଧାବଲ୍ଲଭ ମଲ୍ଲିକ, ତରଙ୍ଗିଣୀ ଦାସ, ସଂଯୁକ୍ତା କର, ପ୍ରଭାନନ୍ଦ ମଲ୍ଲିକ, ବିଜୟ କୁମାର ସାମଲ, ଦୁର୍ଯ୍ୟୋଧନ ବେହେରା, ବିଜ୍ଞାନ ଦାସ, ହୃଦାନନ୍ଦ ମଲ୍ଲିକ, ରାଜକିଶୋର ନାଥ, ନାରାୟଣ ମଲ୍ଲିକ, ବିନୋଦ ଜେନା, ନଟବର ବେହେରା, ସୀତାକାନ୍ତ ସାମଲ, କାମଦେବ ମଲ୍ଲିକ, ବିନୋଦ ସିଂ, ରବୀନ୍ଦ୍ର ଜେନା, ଧନେଶ୍ୱର ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଚନ୍ଦ୍ର କର। ମୁଁ ଭାରତବର୍ଷର ଏକମାତ୍ର ଚାଷୀ, ମୂଲିଆ, ଖଟିଖିଆ, ମେହନତି ଜନଗଣଙ୍କର ଦଳ ଏସ୍ୟୁସିଆଇ କମ୍ୟୁନିଷ୍ଟର ଜଣେ ସ୍ୱେଚ୍ଛାସେବକ, ଜଣେ କର୍ମୀ, ଜଣେ ନେତା। ଆଜି ଆପଣମାନେ ଦେଖୁଛନ୍ତି ଯେ ଶହ ଶହ ସଂଖ୍ୟାରେ ଏହି ବିଞ୍ଝାରପୁର ଅଞ୍ଚଳର ଚାଷୀ, ମୂଲିଆ, ମହିଳା, କୃଷକ ଏମାନେ ଆଜି ଏଠି ବ୍ଲକ ଅଫିସ ସମ୍ମୁଖରେ ଏକତ୍ରିତ ହେଇଛନ୍ତି। ଏସ୍ୟୁସିଆଇର ଆହ୍ୱାନରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଉଛନ୍ତି ଯେ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଯେଭଳି ଭାବରେ ପ୍ରତ୍ୟେକ ଜିନିଷର ଦାମ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଯେମିତି ହୁ ହେଇକି ତାର ଦାମ ବଢ଼ୁଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦାମ ବଢ଼ୁଛି, ତାକୁ ହ୍ରାସ କରିବା, ଶିକ୍ଷାର ଯେଉଁ ଘରୋଇକରଣ, ବ୍ୟବସାୟୀକରଣ ହେଉଛି ତାକୁ ବନ୍ଦ କରିବା, ଗରିବ ଲୋକଙ୍କର ପିଲାଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦେବା, ଶିକ୍ଷାକୁ ସରକାରୀ କରିବା। ଏବଂ ଆପଣ ବିଞ୍ଝାରପୁରର ଯେଉଁ ଦାବି ଦେଖୁଛନ୍ତି, ଦୀର୍ଘ 3 ବର୍ଷ ଧରିକି ଲଗାତାର ଭାବରେ ଯେଉଁ ଜଳ ଜମିକି ରହୁଛି କୃଷି କ୍ଷେତ୍ରରେ, 3 ବର୍ଷ ହେଲା କୃଷକ ଆଦୌ କିଛି ଫସଲ ଅମଳ କରିନାହିଁ। 3 ବର୍ଷ ହେଲା ମରୁଡ଼ିର ବି ସମ୍ମୁଖୀନ ହେଉଛି। ତେବେ ଚିନ୍ତା କରନ୍ତୁ ସେମାନଙ୍କର ଅବସ୍ଥାଟା କ'ଣ। 3 ବର୍ଷ ଧରିକି ହଜାର ହଜାର ଲୋକ ବିଞ୍ଝାରପୁରରୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ତେଣୁ ଆମେ ଆଜି ଏଇ ମୁଖ୍ୟ ଦାବି ନେଇକି ଆସିଛୁ ଯେ ସରକାର ବିଞ୍ଝାରପୁରର ସମସ୍ତ କୃଷି କ୍ଷେତ୍ରକୁ ଜଳସେଚନର ସୁବନ୍ଦୋବସ୍ତ କରନ୍ତୁ, ଉଦ୍ବୃତ୍ତ ଜଳ କୃଷି କ୍ଷେତ୍ରରୁ ନିଷ୍କାସନର ବନ୍ଦୋବସ୍ତ କରନ୍ତୁ, ବୁଢ଼ାବୁଢ଼ୀମାନଙ୍କୁ ମାସିକ 3000 ଟଙ୍କା ଭତ୍ତା ଦିଅନ୍ତୁ, ମୂଲିଆମାନଙ୍କୁ ବର୍ଷ ସାରା ଏନ୍ଆର୍ଜିଏସ୍ରେ କାମ ଯୋଗାଇ ଦିଅନ୍ତୁ, ଯେଉଁମାନେ ପକ୍କା ଘର ପାଇନାହାନ୍ତି ତାଙ୍କୁ ପକ୍କା ଘର ଯୋଗାଇ ଦିଅନ୍ତୁ, ଯେଉଁମାନେ ବର୍ତ୍ତମାନ ପାଇଖାନା ପାଇନାହାନ୍ତି, ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ ପାଇନାହାନ୍ତି, ସେମାନଙ୍କୁ ଯୋଗାଇ ଦିଅନ୍ତୁ। ଏଇସବୁ ଦାବି ନେଇକି ତଥା ଅନ୍ୟାନ୍ୟ ଏଇ ଯେଉଁ ମେଡ଼ିକାଲର ଦାବି, ବିଞ୍ଝାରପୁର ଡାକ୍ତରଖାନାରେ କୌଣସି ବିଶେଷଜ୍ଞ ଡାକ୍ତର ନାହାନ୍ତି। ଜଣେ ହାର୍ଟ ଡାକ୍ତର ମାସରେ ଥରେ ଆସୁଛନ୍ତି। ଅନ୍ୟାନ୍ୟ ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନାହାନ୍ତି। ପ୍ରୀତିପୁର ଡାକ୍ତରଖାନାକୁ ଅପଗ୍ରେଡ୍ କରିବା ପାଇଁ ଆମେ ଦୀର୍ଘ ଦିନ ଧରିକି ଦାବି କରି ଆସୁଛୁ। ତେଣୁ ଏଇ ଡାକ୍ତରଖାନାମାନଙ୍କରେ ସ୍ଥାୟୀ ଡାକ୍ତର ନିଯୁକ୍ତି କରିବା, ମାନେ କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀ ନିଯୁକ୍ତି କରିବା, ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ବୁଝିବା, ଏଇସବୁ ଦାବି ନେଇକି ଆମେ ଏଠି ଏଇ ଆନ୍ଦୋଳନ କରୁଛୁ। ସରକାର କିନ୍ତୁ ଗରିବ ଲୋକ ପକ୍ଷରେ ନାହିଁ। ଏ ସରକାର, ଉଭୟ ବିଜେପି ଏବଂ ବିଜେଡ଼ି ସରକାର, ଆପଣ ଦେଖୁଛନ୍ତି ଆଦାନୀ ଆମ୍ବାନୀଙ୍କର ସରକାର ହେଇକି ଅଛନ୍ତି। ସେମାନଙ୍କର ଟଙ୍କା କୋଟି କୋଟି ବଢ଼ୁଛି। ଆଦାନୀ ଆମ୍ବାନୀଙ୍କର ଘଣ୍ଟାକୁ ରୋଜଗାର 90
ବିଞ୍ଝାରପୁରରୁ କୈଳାସ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।